କାରଣ ଓଡ଼ିଶାର ଗୋଟାଏ ଲୋକ ପୁଷ୍ପା 2 ଭଳିଆ ସମସ୍ତଙ୍କୁ ଆଚାର ଭଳିଆ ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି।
ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ଏବେ ହଇଚଇ ସୃଷ୍ଟି କରୁଛି। ଯେତେବେଳେ ଫିଲ୍ମ ଆସିବାର 20 ଦିନ ପୂର୍ବରୁ କୌଣସି ହଲ୍ରେ ଟିକେଟ୍ ମିଳୁନଥିଲା, ଯାହା ଟିକେଟ୍ର ଦାମ 400ରୁ 450 ମୂଲ୍ୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ହଲ୍ର ସବୁ ଶୋ ଫିଲ୍ଅପ୍ ହେଉଥିଲା, ପୁରା ହାଉସ୍ ଫୁଲ୍ରେ ଚାଲୁଥିଲା ଫିଲ୍ମ। କିନ୍ତୁ ଏବେ ଗୋଟେ କଥା ସାମ୍ନାକୁ ଆସିଛି, ଯେତେବେଳେ ଆଜି ଗୋଟେ ଘଟଣା ଫ୍ୟାନ୍ସଙ୍କ ଶୁଣିଛନ୍ତି ତ ଗୋଟେ ପ୍ରକାର ତାଙ୍କ ମନ ଭାଙ୍ଗି ପଡ଼ିଛି ଯେ ଫିଲ୍ମର ଯିଏ ହିରୋ ଅଛନ୍ତି ଅଲ୍ଲୁ ଅର୍ଜୁନ, ଆଜି ଆରେଷ୍ଟ କରିଛି ତାଙ୍କୁ ପୋଲିସ, ଯାହାଦ୍ୱାରା ସେଇଟା ସମସ୍ତଙ୍କୁ ଗୋଟେ ପ୍ରକାର ଦୁଃଖ ଦେଇଛି। ଆମେ ଏ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ ଅଛନ୍ତି ଅଲିଉଡ଼ ଷ୍ଟାର ମିଟୁ ମିଥୁନ ଅଛନ୍ତି, ମୁଁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବି। ମିଟୁ ଭାଇ, ଦୁଇ ଦୁଇଟି ଦୁଃଖର କଥା, ଗୋଟେ ପଟେ ଓଡ଼ିଶା ସିନେପ୍ରେମୀଙ୍କ ପାଇଁ ମିଟୁ ମିଥୁନକୁ ଦେଖିପାଇଲେନି ପୁଷ୍ପା 2ରେ, ଆଉ ଗୋଟେ କଥା ଆଜି ଅଲ୍ଲୁ ଅର୍ଜୁନ ଆରେଷ୍ଟ ହେଇଛନ୍ତି, ତ ଆକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ଗୋଟିଏ କଥା କହିବି, ବିଶ୍ୱ ଦରବାରରେ ଯେଉଁ ଟାଇମ୍ରେ ସିନେମାର ମାନ୍ଦାବସ୍ଥା ଥିଲା, ତ ସେଇ ସମୟରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଆସି ବିଶ୍ୱ ଦରବାରରେ ସିନେମା ପ୍ରେମୀଙ୍କର ଉତ୍ସାହ ବଢ଼େଇଥିଲା ଏବଂ ଆମ ଟାର୍ଗେଟ୍ ରଖିଥିଲୁ ସିଏ କମ୍ ସେ କମ୍ 2000 କୋଟି ଟଙ୍କା ବିଜନେସ୍ କରିବ। କିନ୍ତୁ ଏବେ ଅଲ୍ଲୁ ଅର୍ଜୁନକୁ ଯେଉଁ ଆରେଷ୍ଟ କରିଛନ୍ତି, ସେ ଯେଉଁ କଥା ପାଇଁ ସିଏ ସେ ଲୋକଙ୍କ ଘରକୁ ଯାଇ 25 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତା ପିଲା ଛୁଆକୁ ସାରା ଜୀବନ ଅଲ୍ଲୁଜୀ ଲାଳନ ପାଳନ କରିବେ ପ୍ରତିଶ୍ରୁତି ଦେଲା ପରେ ବି ଆରେଷ୍ଟ ହେଇଛନ୍ତି। ସେ କଥାରେ ଆରେଷ୍ଟ ହେଇନାହାନ୍ତି ଆଜ୍ଞା। ପକ୍କା କଥା କହିବି, ଇଏ ପବନ କଲ୍ୟାଣୀ ଉପମୁଖ୍ୟମନ୍ତ୍ରୀ ଆଜ୍ଞା, ନିଜ ଭାଇ, हमें अपनों ने लूटा, गैरों में कहाँ दम था, कश्ती डूबी वहाँ जहाँ पानी कम था। ତେଣୁକରି ଏତିକି କହିବି, ଅଲ୍ଲୁଜୀଙ୍କ ସହିତ ମୁଁ ମିଶିଛି, ହାଇଦ୍ରାବାଦରେ ସୁଯୋଗ ପାଇଛି। ତ ସିଏ ଜଣେ ଏମିତିଆ ବ୍ୟକ୍ତିତ୍ୱ ଯିଏ ମଣିଷ ନୁହଁ ଭଗବାନ। କିନ୍ତୁ ମୁଁ ଏତିକି କହିବି, ତ ଇଏ ଯେଉଁ ରାଜନୀତିକ ଚାଲରେ ତାଙ୍କୁ ପକେଇକି ଭିତରେ ପୂରେଇଛନ୍ତି, ସେ ବେଶୀ ସମୟ ନୁହଁ। ଅଲ୍ଲୁଜୀ, ଆପଣଙ୍କ ସାଙ୍ଗରେ ଜଗନ୍ନାଥ ଅଛି। ଏତିକି ଓଡ଼ିଶାବାସୀ ମିଟୁ ମିଥୁନ କହୁଛି, ମୁଁ 4 କୋଟି 50 ଲକ୍ଷ ଲୋକଙ୍କୁ ଏତିକି ତାଙ୍କ ତରଫରୁ କହୁଛି, ଆପଣ ଡରିବାର ନାହିଁ, ଆପଣଙ୍କ ସାଙ୍ଗରେ ଓଡ଼ିଶାବାସୀ ଅଛନ୍ତି। ଆଉ ଏତିକି କହିବି, ଆପଣ ଜୀବନରେ ଭଲ କାମ କରିଛନ୍ତି, ଆଉ ଇଏ ଯେଉଁ ରାଜନୀତିକ ଚାପ ହେଇଛି, ସେ ଚାପ ହଟିଯିବ ଆଜ୍ଞା।
ମିଟୁ ଭାଇ, ଆଉ ଗୋଟେ କଥା କହିବା, ଓଡ଼ିଶା ପ୍ରେମୀମାନଙ୍କୁ, ଯେଉଁ ସିନେ ପ୍ରେମୀ ଗୋଟେ ଦୁଃଖ ଲାଗିଛି କି ମିଟୁ ଭାଇ ଦେଖିବାକୁ ପାଇଲେନି, ଯେଉଁ ଲୋକ ଅପେକ୍ଷା କରିଥିଲେ ମିଟୁ ଭାଇ ବି ପୁଷ୍ପା 2ରେ ଆସିଥାନ୍ତେ, ତ କ'ଣ ପାଇଁ ସିନ୍ କାଟି ଦିଆଗଲା? କ'ଣ ଏମିତି ହେଲା ଯେ ଆପଣଙ୍କ ସିନ୍କୁ ସେମାନେ କାଟିବାକୁ ପଡ଼ିଲା?
କିନ୍ତୁ ମୁଁ ଯେତିକି ଖବର ପାଇଲି, ମୁଁ ବି ବିରକ୍ତ ହେଇଯାଇଥିଲି ମୋ ସିନ୍ କଟିଛି। କାହିଁକି ନା 4 କୋଟି ପ୍ରେମୀ ମୋତେ ଫୋନ୍ କରୁଥିଲେ, କାରଣ ଓଡ଼ିଶାର ଗୋଟାଏ ଲୋକ ପୁଷ୍ପା 2 ଭଳିଆ ସମସ୍ତଙ୍କୁ ଆଚାର ଭଳିଆ ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଫୋନ୍ କରୁଥିଲେ, ବିରକ୍ତ ହେଉଥିଲେ। କିନ୍ତୁ ମୁଁ ପରେ ତଥ୍ୟ ପାଇଲି ଯେ ଆକ୍ଚୁଆଲି ପୁଷ୍ପା 2 ଭୈରବ ସିଂ ଶେଖାୱତ, ଫାହିଦ ଫାଜିଲ ସହିତ ମୁଁ ଯେତିକି ସିନ୍ କରିଛି, ସେ ସିନ୍ ଗୁଡ଼ା ଏ ଫିଲ୍ମରେ ନାହିଁ ଆଜ୍ଞା। ତ ତାପରେ ଖବର ପାଇଲି ଯେ ସେଇଟା ପୁଷ୍ପା 3ରେ ଆସିବ। ମୁଁ ପାଇଲି, କିନ୍ତୁ ପାଇଲା ବେଳକୁ ମୁଁ ଡିକ୍ଲେୟାର କରିସାରିଲି ଯେ ମୁଁ ଆଉ କୌଣସି ଭାଷାଭାଷୀ ସିନେମାରେ ଅଭିନୟ କରିବି ନାହିଁ, କାରଣ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ଦୟାରୁ ଓଡ଼ିଆ ଫିଲ୍ମ କରିବା କଥା। ମୁଁ କ'ଣ କଲି, ମୁଁ ଯଦି ଆନ୍ଧ୍ରରେ ଜନ୍ମ ହେଇଥାନ୍ତି ତେଲୁଗୁ ଫିଲ୍ମ କରିଥାନ୍ତି, ମୁଁ ବମ୍ବେରେ ଜନ୍ମ ହେଇଥିଲେ ହିନ୍ଦୀ ପିକ୍ଚର କରିଥାନ୍ତି, ବେଙ୍ଗଲରେ ଜନ୍ମ ହେଇଥିଲେ ବେଙ୍ଗଲୀ ଫିଲ୍ମ କରିଥାନ୍ତି। ତେଣୁକରି ଜଗନ୍ନାଥଙ୍କ ମହାପ୍ରସାଦ ଖାଇବା ଲୋକଟିକୁ ଯେତେବେଳେ ଚିକେନ୍ ଆଡ଼କୁ ହାତ ବଢ଼େଇଲି, ସେଇଠୁ ଜଗନ୍ନାଥ କହିଲେ ର। ତେଣୁ ଏତିକି କହିବି ଯେ ମୋର ସିନ୍ ଯଦି ବି କଟିଯାଇଥିବ, ମନ ଦୁଃଖ ନାହିଁ ଆଉ। କାହିଁକି ନା ଓଡ଼ିଶାର ଲୋକମାନେ ମୋତେ ଆଜି ଗୋଟେ ମିଟୁ ମିଥୁନ ବୋଲି ଚିହ୍ନିଲେଣି। ମୁଁ କୌଣସି ବଡ଼ କଳାକାର ନୁହଁ, କିନ୍ତୁ ଓଡ଼ିଶାର ଲୋକଙ୍କର ଅସୁବିଧା ବେଳେ ମିଟୁ ଭାଇ ଥାଏ। ଆଜି ଯଦି ଗୁଗୁଲ ପରିଚୟ ଦେଲାଣି ଯେ ଅନୁଭବ ମହାନ୍ତି ଆଉ ବାବୁସାନ ହେଉଛନ୍ତି ଇଣ୍ଡିଆନ୍ ଆକ୍ଟର, ତା ଥାର୍ଡ଼ରେ ଯଦି ମିଟୁ ଭାଇ କାଲିଠୁ ଆସିଗଲାଣି ଯେ ମିଟୁ ମିଥୁନ ବି ଇଣ୍ଡିଆନ୍ ଆକ୍ଟର, ଆଉ ତାଠୁ ବଡ଼ କଥା କ'ଣ? ମୁଁ ଏବେ ଯେତିକି ଦାୟିତ୍ୱ ଦେଲେଣି ଓଡ଼ିଶାବାସୀ, ଭଲ ଭଲ ସିନେମା କରିବି ଆଉ ମେଜର ରୋଲ୍ କରିବି। ଏତିକି କହି ରହୁଛି, ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, ଯାହା ମିଟୁ ଭାଇ କହୁଥିଲେ, କୌଣସି ଦୁଃଖ ପ୍ରକାଶ କରିବାର ନାହିଁ। ଯୋଉ ସିନ୍କୁ କଟାଯାଇଛି, ନିଶ୍ଚିନ୍ତ ପୁଷ୍ପା 3ରେ ସେ ସିନ୍ ଦେଖିବାକୁ ମିଳିବ। କିନ୍ତୁ ଯୋଉ ମନରେ ଦୁଃଖ ରହୁଛି, ଆଜି ଅଲ୍ଲୁ ଅର୍ଜୁନକୁ ଆରେଷ୍ଟ କରାଯାଇଛି। ଆମେ କିଛି ସିନେ ପ୍ରେମୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନବା। ମ୍ୟାଡ଼ାମ, ଆଜି ଆସିଥିଲେ।
ତାଙ୍କର ମୁଭି, ତାଙ୍କ ଫ୍ୟାନ୍ ବେସ୍ ଏତେ ଭଲ ଅଛି କି ତାଙ୍କୁ ସଦାବେଳେ ଗୋଟେ ଟ୍ରଷ୍ଟ ଥାଏ କି ତାଙ୍କର ମୁଭି ଗୁଡ଼ାକ ସଦାବେଳେ ବ୍ଲକବଷ୍ଟର ହେଇଥାଏ। ତ ପୁଷ୍ପାକୁ ଦେଖିକିନା, ତା ରିଭ୍ୟୁ ଦେଖିକିନା, ପୁଷ୍ପା ଦେଖିକିନା ତ ଫ୍ୟାନ୍ ବେସ୍କୁ ଅଲରେଡ଼ି ମାନେ ଜଣା ହେଇଛି କି ପୁଷ୍ପା 2 ବି ଗୋଟେ ବହୁତ ଭଲ କମ୍ବ୍ୟାକ୍ କରିବ। ତ ସେୟା ହିଁ ହେଇଥିଲା। ଆଉ ସେଇ ଭିତରେ ଯଦି ଲୋକମାନେ ସିଟ୍ ପାଇଁ ଲଢ଼ିକିନା କି ତାଙ୍କର କିଛି ବି ହେଇକିନା ସେମାନେ ଜଣଙ୍କର ଡେଥ୍ ହେଇଛି, ସେ ତ ଲସ୍ ହେଇଛି ଗୋଟେ, କିନ୍ତୁ ଏମିତି ଗୋଟେ ଆକ୍ଟରକୁ, ସୁପରଷ୍ଟାରକୁ ଆରେଷ୍ଟ କରିବାର ନଥିଲା।
ତ ଆପଣଙ୍କୁ କେତେ ଦୁଃଖ ଲାଗିଛି?
ନାଇଁ, ଶୁଣିକି ଖରାପ ଲାଗିଲା କି ଏଥିରେ ମାନେ ତାଙ୍କର କ'ଣ ଭୁଲ ହେଲା? ଏଥିରେ ତାଙ୍କର କିଛି ଭୁଲ ହେଇନି। ସେଇଟା ତାଙ୍କର ଫ୍ୟାନ୍ ବେସ୍ ମାନଙ୍କର ଭିତରେ ଥିଲା କି ତାଙ୍କୁ ସିଟ୍ ମିଳିଲାନି, ସେଇଥିପାଇଁ ସେମାନେ ଦଳ ଚକଟା ହେଇକିନା ଜଣଙ୍କର ଲସ୍ ହେଲା। କିନ୍ତୁ ସେଇଥିରେ ସେ ସୁପରଷ୍ଟାରଙ୍କ କ'ଣ ହେଲା? ସିଏ ତ ତାଙ୍କର କାମ କଲେ ନା, ସେ ତାଙ୍କ କାମ କଲେ ଆଉ ତାଙ୍କ କାମ ଏତେ ଭଲ ହେଇଥିଲା ଯେ ସେଇଥିପାଇଁ ଲୋକମାନେ ଦଳ ଚକଟା ହେଇକିନା ତାଙ୍କ ମୁଭି ଦେଖିବା ପାଇଁ ଆସିଥିଲେ। ତ ସେଇଥିରେ ପୁଲିସକୁ ସେମିତି ଆରେଷ୍ଟ କରିବାର ନଥିଲା। ଏଇଟା ବହୁତ ଖରାପ ହେଲା।
ଦେଖନ୍ତୁ, ଏମିତି ତ ବହୁତ ପ୍ରୋଗ୍ରାମ୍ ହେଉଛି, ଲୋକ ଆସୁଛନ୍ତି, ଦଳା ଚକଟା ବି ହେଉଛି, କେତେ ପ୍ରକାର ପଲିଟିକାଲ ଇଏରେ ବି ହେଉଛି, ଧାର୍ମିକ ଜାଗାରେ ବି ହେଉଛି। ସେଠି ଯେଉଁ କ୍ରାଉଡ଼ ହେଲା କି ଯାହା ହେଲା ବି, କିନ୍ତୁ ଅଲ୍ଲୁ ଅର୍ଜୁନର କ'ଣ ଦୋଷ ରହିଲା? ତାଙ୍କୁ କାହିଁ ଗିରଫ କରାଯିବ? ଏଇଟା ସିନେପ୍ରେମୀଙ୍କୁ ବହୁତ ବାଧିଛି। ଖାଲି ମୋତେ ନୁହଁ, ଏ ୱାର୍ଲଡ଼ରେ ସିନେପ୍ରେମୀଙ୍କୁ ବହୁତ ବାଧିଛି। ଏତେ ସୁନ୍ଦର ଫିଲ୍ମ କଳାକାର, ଏତେ ସୁନ୍ଦର କଳାକାର ସିଏ, ତାଙ୍କର ଏ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଲୋକଙ୍କର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଆକୃଷ୍ଟ ହେଉଛନ୍ତି, ତାଙ୍କର ଯେଉଁ ଯୋଗଦାନଟା ବୋଧେ କହିହେବନି, ବର୍ଣ୍ଣନା କରିହେବନି ତାଙ୍କୁ। କିନ୍ତୁ ଯେଉଁ 14 ଦିନ ପାଇଁ ଜେଲ୍ ପଠାହେଲା, ଏଇଟା ଗୋଟେ ନିହାତି ବହୁତ ଦୁଃଖଦାୟକ ଘଟଣା। ୟା ପ୍ରତି, ଏଥିପ୍ରତି, ଏଇ ଡିସିସନ୍ ପ୍ରତି ପ୍ରଶାସନକୁ କିଛି ଗୋଟେ ଆଉ ଥରେ ଇଏ କରିକି ତାଙ୍କୁ କୋହଳ କରାଯାଉ। ଆଉ ତାଙ୍କୁ ଆରେଷ୍ଟ କରିବାଟା ଗୋଟେ ବିରାଟ ବଡ଼ ସିନେପ୍ରେମୀଙ୍କୁ ବହୁତ ବଡ଼ ଆଘାତ ଦେଇଛି। ଏଇଟା ଠିକ୍ ନୁହଁ।
ଯାହା ଶୁଣୁଥିଲେ ସିନେପ୍ରେମୀଙ୍କ ପ୍ରତିକ୍ରିୟା, ଆକ୍ଟର ମିଟୁ ମିଥୁନଙ୍କ ପ୍ରତିକ୍ରିୟା, ସମସ୍ତଙ୍କ ମନକୁ କୋଉଠି ନା କୋଉଠି ଗୋଟେ ପ୍ରକାର ଆଘାତ ଦେଇଛି। ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କୁ ଆଜି ଆରେଷ୍ଟ କରାଯାଇଛି, ସମସ୍ତେ ଏହା ଉପରେ ଗୋଟେ ଦାବି କରୁଛନ୍ତି, କେଉଁଠି ନା କେଉଁଠି ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ଆ ଉପରେ ଆଉଥରେ ପୁନର୍ବିଚାର କରାଯାଉ, କେଉଁଭଳି ଭାବରେ ଅଲ୍ଲୁ ଅର୍ଜୁନ କିଭଳି ଭାବରେ ଜଲ୍ଦି ଘରକୁ ଫେରିବେ। ସବୁ ସିନେପ୍ରେମୀଙ୍କର ଏଇ ଗୋଟେ ଅପେକ୍ଷା, କାରଣ ସେମାନଙ୍କ ମନକୁ ଗୋଟେ ପ୍ରକାର ଦୁଃଖ ଦେଇ ଯେତେବେଳେ ଫିଲ୍ମ ଏବେ ସୁପରହିଟ୍ ଚାଲିଛି, ହଲ୍ ଗୁଡ଼ିକ ଏବେ ଫୁଲ୍ ହେଇ ଚାଲିଛି, ହାଉସଫୁଲ୍ ଯାଉଛି, ସମସ୍ତେ ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ ଯେତେବେଳେ ପାଗଳ ହୋଇଛନ୍ତି, ଅଲ୍ଲୁ ଅର୍ଜୁନ ଆଜି ଜେଲକୁ ଯାଉଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଦୁଃଖ ଦେଇଛି। ସମସ୍ତଙ୍କୁ ଏଇ ଅପେକ୍ଷା ରହିଛି କିଭଳି ଭାବରେ ଜଲ୍ଦି ଅଲ୍ଲୁ ଅର୍ଜୁନ ପୁଣି ଘରକୁ ଆସିବେ, ପୁଣି ତାଙ୍କ ଫ୍ୟାନ୍ମାନଙ୍କ ପାଖରେ ପହଞ୍ଚିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.